ଅବନୀ, ବର୍ତ୍ତମାନ ସମୟରେ ଯେଉଁ ଚଢ଼ଉ ଜାରି ରହିଛି, କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଜଣାପଡ଼ିଲାଣି ଯେ ହୋଟେଲ ମାନଙ୍କରେ କିଛି ଭେଜାଲର ବ୍ୟବହାର କରାଯାଉଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ହୋଟେଲ ଗୁଡ଼ିକ ରହିଥିଲା ସେଥିରେ ନିମ୍ନମାନର ଖାଦ୍ୟ ବିକ୍ରି କରାଯାଉଥିବାର ଯେତେବେଳେ ସୂଚନା ମିଳିଥିଲା, ତେବେ ରାଉରକେଲା ମହାନଗର ନିଗମର ଫୁଡ ସେଫଟି ବିଭାଗ ପକ୍ଷରୁ ଆଜି ଚଢ଼ଉ ଆରମ୍ଭ ହୋଇଛି। ରାଉରକେଲା ରେଲୱେ ଷ୍ଟେସନ ନିକଟରେ ଯେଉଁ ହୋଟେଲ ଗୁଡ଼ିକ ଥିଲା ସେଠି ଯାଞ୍ଚ କରାଯାଇଛି। ବର୍ତ୍ତମାନ ରାଉରକେଲା ଘରୋଇ ବସଷ୍ଟାଣ୍ଡ ପରିସରରେ ଯେଉଁ ହୋଟେଲ ଗୁଡ଼ିକ ଅଛି ସେଠି ଯାଞ୍ଚ କରାଯାଉଛି। ଏଠି ଫୁଡ ସେଫଟି ଅଫିସର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେତେଟା ହୋଟେଲ ଯାଞ୍ଚ କରାଗଲାଣି, କ'ଣ ସବୁ ପାଇଲେଣି ଅନିୟମିତତା?
ଆମେ 15ଟା ହୋଟେଲ, 15-16ଟା ହୋଟେଲ ଆମେ ଯାଞ୍ଚ କରିସାରିଲୁଣୁ। ଆଉ କେତେଟା ହୋଟେଲ ଭଲ ବି ମିଳିଛି, କେତେଟା ହୋଟେଲ ବହୁତ ନିମ୍ନମାନର ଖାଦ୍ୟ ବିକୁଛନ୍ତି, କଲର୍ ମଧ୍ୟ ମିଶିଛି ତା ଦେହରେ। ସେଇଟା ଆଉ ତଥା ତାଙ୍କର କିଚେନ୍ ବି ସଫାସୁତୁରା ନାହିଁ, ଲୋକ ଯିଏ କାମ କରୁଛନ୍ତି ସିଏ ବି ସଫାସୁତୁରା ନାହାନ୍ତି। ସେ ଦେଖିକି ତାଙ୍କର ସେଇ ଏଗେନଷ୍ଟରେ ଆମର ସାମ୍ପଲ୍ ବି ନିଆହେଉଛି, ପ୍ଲସ୍ ତାଙ୍କର ଫାଇନ୍ ବି କଟା ହେଉଛି।
ବର୍ତ୍ତମାନ ସୁଦ୍ଧା କେତେ ଜୋରିମାନା ଆଦାୟ କଲେଣି?
ଆମେ 6-7 ହଜାର ତ ହେଇଗଲାଣି ଆମେ ଏପର୍ଯ୍ୟନ୍ତ ଫାଇନ୍ ଆଦାୟ ହେଇଛି। ଆଜି ତ ଅଛି ପୁରା ଦିନରେ, ଦେଖାଯାଉ ଆଜ୍ଞା।
ଆଚ୍ଛା, ଖାଦ୍ୟ ନମୁନା ବି ଆପଣ ସଂଗ୍ରହ କରୁଛନ୍ତି ନା କ'ଣ?
ହଁ, ଖାଦ୍ୟ ନମୁନା, ସରି, ଖାଦ୍ୟ ଆମର ନମୁନା ଆମର ସବୁ ସଂଗ୍ରହ କରାହେଉଛି, ସିଜ୍ କରାହେଇକି ତାଙ୍କର ଚେକିଂ ହେବ। ଆଜି ହିଁ ରିପୋର୍ଟ ମିଳିଯିବ। ରିପୋର୍ଟ ଅନୁସାରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଚ୍ଛା, ଯୋଉଠି ନିମ୍ନମାନର ଦେଖାଯାଉଛି କିଛି ଖାଦ୍ୟ ବି ପାଇଛନ୍ତି ଆପଣ, ତାକୁ ନଷ୍ଟ କରୁଛନ୍ତି ନା କ'ଣ କରୁଛନ୍ତି?
ହଁ, ନଷ୍ଟ ହେଉଛି, ତାଙ୍କୁ ସବୁ ଆମେ ଡେଷ୍ଟ୍ରକ୍ସନ୍ କରିଦେଉଛୁ, ଦେନ୍ ଆଣ୍ଡ there destruction କରୁଛୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଟିମ୍ ଏଠି ଚଢ଼ଉ, ସ୍ୱତନ୍ତ୍ର ଟିମ୍ ଆଜି ଚଢ଼ଉ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ନିମ୍ନମାନର ଖାଦ୍ୟ ଆସୁଛି ତାକୁ ନଷ୍ଟ କରାଯାଉଛି। ଆପଣ ମଧ୍ୟ ଏଇ ଚଢ଼ଉରେ ସାମିଲ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ପାଇଲେଣି?
ବର୍ତ୍ତମାନ କେତେ ଗୁଡ଼ିଏ ହୋଟେଲ ସବୁ ଠିକ୍ଠାକ୍ ରଖିଛନ୍ତି, ନିଜେ ମେଣ୍ଟେନ୍ କରିଛନ୍ତି। କେତେ ଗୁଡ଼ିଏ ଟିକେ ଆପଣଙ୍କର ଅପରିଷ୍କାର ରଖିଛନ୍ତି, ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି, ସେ ଉପରେ ଆମେ ଚେକିଂ କରୁଛୁ। ଆଉ
ତେଲର ନମୁନା ଦେଖୁଥିଲେ, ସେଥିରୁ କ'ଣ ପାଇଛନ୍ତି?
ତେଲର ନମୁନା ଆମେ ଦେଖିଲୁ, ପ୍ରାୟତଃ ତେଲ ଏଠି ଠିକ୍ଠାକ୍ ଅଛି, ସେମିତି କିଛି ଖରାପ ବାହାରିନି। ବହୁତ ଗୁଡ଼ିଏ, ବିଶେଷତଃ ଗୋଟେ ଦୁଇଟା ଟିକେ ଖରାପ ବାହାରିଛି, କିନ୍ତୁ ଅନ୍ୟ ସବୁ ସାମ୍ପଲ୍ ଠିକ୍ଠାକ୍ ଅଛି।
ଆଉ ଅନ୍ୟ ଯେଉଁ ଖାଦ୍ୟ ନମୁନା ଦେଖୁଥିଲେ?
ଖାଦ୍ୟ ନମୁନା ବର୍ତ୍ତମାନ ଯେ ସେ ଯାହା ପରୀକ୍ଷା ହେଇନି, ସେ ଯାହା ସାମ୍ପଲ୍ ଯାହା ନିଆଯିବ, ନେଇକିରି ଆମର ଯେଉଁ ମୋବାଇଲ ଭ୍ୟାନ୍ ଆସିଛି ତା ଭିତରେ ପରୀକ୍ଷା କଲା ପରେ ସେଗୁଡ଼ିକ ପରୀକ୍ଷା କଲା ପରେ ଏଠର ଫୁଡ଼ ସେଫ୍ଟି ଅଫିସରଙ୍କୁ ସେ ଜିନିଷ ରିପୋର୍ଟ ଦିଆଯିବ, ତାପରେ ସିଏ ଏଠର କାର୍ଯ୍ୟାନୁଷ୍ଠାନ ନେବେ।
କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଚଢ଼ଉ ଜାରି ରହିବ ନା କ'ଣ?
ହଁ, ଏଇ ଚଢ଼ାଉ ଆଜି ଦିନ ସାରା ଚଢ଼ାଉ ଜାରି ରହିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଚଢ଼ଉ ଜାରି ରହିଛି। ଏ ଚଢ଼ଉ ମଧ୍ୟ ଆସନ୍ତା ଦିନରେ ଜାରି ରହିବ। ଯେଉଁଠି ନିମ୍ନମାନର ଖାଦ୍ୟ ବାହାରିଛି ତାକୁ ନଷ୍ଟ କରାଯାଇଛି ଏବଂ ଯେମିତି ରଙ୍ଗ ମଧ୍ୟ କିଛି ଜବତ କରାଯାଇଛି, ଯେଉଁଟା ଖାଦ୍ୟ ଉପଯୋଗୀ ନୁହେଁ ତାକୁ ମଧ୍ୟ ଫୁଡ ସେଫଟି ବିଭାଗ ପକ୍ଷରୁ ଜବତ କରାଯାଇଛି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ତାଙ୍କଠୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ତେଣୁ ଏ ଚଢ଼ଉ ଆଜି ଖାଲି ଗୋଟିଏ ଦିନ ନୁହେଁ, ଚଢ଼ଉ ଜାରି ରହିବ ବୋଲିକି ଯାହା ଫୁଡ ସେଫଟି ବିଭାଗରେ ସୂଚନା ଦିଆଯାଉଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଆକ୍ସନ ମୋଡକୁ ଆସିଛି ଖାଦ୍ୟ ନିରାପତ୍ତା ବିଭାଗ ଏବଂ ବର୍ତ୍ତମାନ ସମୟରେ ରାଉରକେଲାର ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବିଭିନ୍ନ ଯେତେ ସ୍ଥାନରେ ଯାଞ୍ଚ କରାଯାଉଛି, ଯେତେବେଳେ ଅପମିଶ୍ରିତ କଥା ସାମ୍ନାକୁ ଆସୁଛି, ଜରିମାନା ମଧ୍ୟ ଆଦାୟ କରାଯାଉଥିବା ସୂଚନା ରହୁଛି।